ଭୁବନେଶ୍ୱର ୱାର୍ଡ ନମ୍ବର 58ରେ ଚାଲିଛି କ'ଣ? ଭଉଣୀ କର୍ପୋରେଟର ଭାଇର ଦାଦାଗିରି। ଭଉଣୀ କ୍ଷମତାର ଫାଇଦା ଉଠାଉଛନ୍ତି ଗୁଣ୍ଡା ଭାଇ। ପାର୍କିଂକୁ ନେଇ ପ୍ରଶ୍ନ କରିବାରୁ ଦେଖାଉଛନ୍ତି ନାଲି ଆଖି। ଖାଲି ନାଲି ଆଖି ନୁହେଁ, ମାରିବାକୁ ବି ଦେଉଛନ୍ତି ଧମକ। ରାତି ଅଧରେ ପ୍ରଶ୍ନ କରିଥିବା ମହିଳାଙ୍କୁ ଆସି ଟଣାଓଟରା କରୁଛନ୍ତି। ପୁଲିସର ଉପସ୍ଥିତିରେ ବି ହୋଇପାରୁନି ସମାଧାନ। ଭୁବନେଶ୍ୱର ୱାର୍ଡ ନମ୍ବର 58ରେ କ'ଣ ଚାଲିଛି? ୱାର୍ଡର କର୍ପୋରେଟର ଅଛି ଭଉଣୀ ନମିତା ମହାପାତ୍ର, କିନ୍ତୁ କ୍ଷମତାର ଫାଇଦା ଉଠାଉଛି ଗୁଣ୍ଡା ଭାଇ ମଳୟ ମହାପାତ୍ର। କମର୍ସିଆଲ ବିଲ୍ଡିଂ ଅଛି ସତ, କିନ୍ତୁ ପାର୍କିଂ ନାହିଁ। ଏ କମର୍ସିଆଲ କମ୍ପ୍ଲେକ୍ସରେ ବିଭିନ୍ନ ଦୋକାନ ଘର ଭାବେ ଭଡ଼ା ଲାଗିଛି। ତେବେ ହୋଟେଲ ପାଖରୁ ଆରମ୍ଭ ହୋଇ ପାର୍ଲର, ଖାଦ୍ୟ ସାମଗ୍ରୀ ଭଳି ଅନେକ ଦୋକାନ ଘର ଭଡ଼ା ସୂତ୍ରରେ ଦିଆଯାଇଛି। କିନ୍ତୁ କମର୍ସିଆଲ ଘରର ପାର୍କିଂ ନଥିବାରୁ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି ବ୍ୟବସାୟୀ ଓ ଗ୍ରାହକ, ଯାହାକୁ ନେଇ ମୁହାଁମୁହିଁ ହେଲେଣି କର୍ପୋରେଟରଙ୍କ ଭାଇ ଓ ସ୍ଥାନୀୟ ବାସିନ୍ଦା। ଏନେଇ ଆମେ ଫୋକସ ପ୍ଲସରେ ଖବର ପ୍ରସାରଣ କରିଥିଲୁ। ତେବେ ନିଜ ଭୁଲ ସୁଧାରିବେ କ'ଣ, ଓଲଟା ଗୁଣ୍ଡାଗର୍ଦ୍ଦି କରୁଛନ୍ତି ବିଜେଡିର ଗାଦିମଡ଼ା କ୍ଷମତାକୁ ଉପଭୋଗ କରିଆସୁଥିବା ଏହି ନେତା।
ଆଜ୍ଞା, ଆପଣ ତ ଜାଣିଛନ୍ତି 58 ୱାର୍ଡ଼ର ଲିଟିଗେସନ୍ କ'ଣ। ବର୍ତ୍ତମାନ ଆମେ ଯେହେତୁ ପ୍ରଭାବଶାଳୀ ବ୍ୟକ୍ତି ମଳୟ ମହାପାତ୍ରଙ୍କ ନାଁରେ ଅଭିଯୋଗ କରିଛୁ ମହିଳା ଥାନାରେ। ଅଭିଯୋଗ କଲା ପରେ ବି ଆମେ ଅଭିଯୋଗ କରିବା ଆଜ୍ଞା 5 ଦିନ କି 6 ଦିନ ହେଲାଣି, 8 ତାରିଖରୁ ଆମେ ଅଭିଯୋଗ କଲୁଣୁ। ଅଭିଯୋଗ କଲା ପରେ ବି ସେ ଲୋକର ଭୟ ନାହିଁ କି ଡର ନାହିଁ। ପ୍ରତ୍ୟେକ ଦିନ ଆଜ୍ଞା 5-6 ଜଣଙ୍କୁ ଧରିକି ଆସୁଛି ଆମ ଘରକୁ। ଆପଣ କାହିଁକି ଅଳିଆ ପକେଇଛନ୍ତି, ଆପଣ କାହିଁକି ମଶା ମରା ତେଲ ପକାଉନାହାନ୍ତି, ଆମ ଇନ୍ସପେକ୍ଟର ଆସିଛନ୍ତି ଯାଞ୍ଚ କରିବେ। ଆଜ୍ଞା, ପ୍ରାଇଭେଟ୍ ପ୍ଲଟ୍ରେ କ'ଣ BMC 5 ଜଣଙ୍କୁ ପଠେଇବ ମଶା ମାରିଆ ତେଲ ପକେଇବାକୁ? ପ୍ରାଇଭେଟ୍ ପ୍ଲଟ୍ରେ ଆପଣ ଫୋର୍ସଲି ପଶିଛି। ମୁଁ ପଚାରିବାରୁ ମୋତେ କହୁଛନ୍ତି ଆମେ ପଚାରିକି ପଶିଛୁ। କାହାକୁ ଆଜ୍ଞା ପଚାରିନାହାନ୍ତି, ସିଧା ପଶିଛନ୍ତି। କାଲି ଆସିଥିଲେ ସେମିତି ମୋ ସହିତ ଦୁନିଆ ଯୁକ୍ତିତର୍କ କଲେ, ଝାମେଲା କଲେ, ଗଳି ମୁହଁରେ କଲେ, ଘର ପାଖକୁ ଆସିକି କଲେ, କିଛି ନା କିଛି ବାହାନାରେ 5 ଦିନ ହେଲାଣି ମଳୟ ମହାପାତ୍ର ନିଜେ ଆସୁଛନ୍ତି ତାଙ୍କର BMC ଲୋକମାନଙ୍କୁ ନେଇକି, ଯେକୌଣସି ଗୋଟେ ବାହାନା କିଛି ବି ଇସ୍ୟୁ, ଆମେ କାହିଁକି ଏଠି ବୋର୍ଡ଼ଟା ଲଗା ହେଇଛି, ଏଠି କାହିଁ ଅଳିଆ ପଡ଼ିଛି, ଆମ ଡେଙ୍ଗୁ ଅଭିଯାନ ଚାଲିଛି, ଆମେ ଆସିଛୁ, ଆମର ମଶା ମରା ଅଭିଯାନ ଚାଲିଛି, କିଛି ବି କରି ଘର ଭିତରେ ବି ଆଜ୍ଞା ପଶୁଛନ୍ତି। ତେଣୁ ଆମେ ଜାଣିଲୁ ସେ ପ୍ରଭାବଶାଳୀ ଲୋକ। ସେଠି ବି ଗଳିରେ ବହୁତ ଲୋକ ଆମକୁ କହିଲେ ତାଙ୍କ ସାଙ୍ଗରେ କାହିଁ ଲାଗିଛ, ସେ ପ୍ରଭାବଶାଳୀ ଲୋକ, ଯେତିକି ଚାଲିକି ଯାଉଛ ବି ଚାଲିକି ବି ଯାଇପାରିବନି। ଆମେ ଆଜ୍ଞା ଆଜି ହାର ମାନିଲୁ। ଆମେ ମଳୟ ମହାପାତ୍ରଙ୍କୁ ଏଇଠି ହାର ମାନୁଛୁ, ନମସ୍କାର କରୁଛୁ। ହଁ ଭାଇ, ତମେ ପ୍ରଭାବଶାଳୀ ଲୋକ, ତମ ମୁଣ୍ଡ ଉପରେ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ହାତ ଅଛି, ଆମକୁ ଫୋର୍ସ କରେ ତା ମାଧ୍ୟମରେ ଆମକୁ ଫୋର୍ସ କରନ୍ତୁନି କି ଆମକୁ ଡରାନ୍ତୁନି, ଧମକାନ୍ତୁନି। ଆମେ ଏଇଠୁ ଘର ଛାଡ଼ିକି ଯାଇକି ଭଡ଼ା ନେଇକି ଆଉ କେଉଁଠି ରହିବୁ। ଆଉ କ'ଣ କରିବୁ ଆଜ୍ଞା? ଗୋଟେ ସାଧାରଣ ଲୋକକୁ ଯେତେବେଳେ ଅସୁବିଧା ହେବ ସେ କ'ଣ କରିବ? କର୍ପୋରେଟରରୁ କହିବ, BMCରେ କହିବ, ଥାନାରେ କହିବ। ଆମେ 3ଟା ଯାକ ଷ୍ଟେପ୍ ଆଜ୍ଞା ଗଲୁଣି ଭାରି, କେହି ଆମ କଥା ଶୁଣୁନାହାନ୍ତି ଆଜ୍ଞା। ଏତେ ଏତେ ବଡ଼ ଅଧିକାରୀ ବସିଛନ୍ତି BMCରେ, ସିଏ ବି ଶୁଣୁନାହାନ୍ତି। ଥାନା, ମହିଳା ଥାନାରେ ଆଜ୍ଞା ଆଶ୍ରୟ ନେଲୁ, ସିଏ ବି କିଛି ଷ୍ଟେପ୍ ନେଲେନି। ମୋତେ ବାଟରେ ଅଟକେଇକି ମାରିବା ପର୍ଯ୍ୟନ୍ତ କଥା ଗଲା, କିଛି ଗୋଟେ ଦିନ ବି ତା ବିଷୟରେ ଇନକ୍ୱାରି ହେଲାନି। ଆମେ ଆମ ଆଡ଼ୁ ଏଭିଡେନ୍ସ ଦେଉଛୁ, ରେକର୍ଡ଼ିଂ ନେବେ, ଡ୍ରେସଟା ଯେଉଁ ଚିରିଛି ନେବେ, ମନା କରୁଛନ୍ତି ଏବେ ନାହିଁ, ଦରକାର ହେଲେ ମାଗିବୁ। କୌଣସି ଷ୍ଟେପ୍ ଆଜ୍ଞା ଆମ ପାଇଁ। ଓଲଟା ସେ ଲୋକ ଆସିକି ଡେଲି ଆମ ପାଖରେ ଭିଡ଼ିଓ ଅଛି, ଆମେ ଦେଇଦେବୁ, ପ୍ରତ୍ୟେକ ଦିନ ଆସିକି ଆମ ଘର ଆଗରେ ନାଚୁଛି ବି, କହୁଛି ଭିଡ଼ିଓ କରୁଛ, ଫଟୋ ନିଅ। ଭିଡ଼ିଓ କାହିଁକି ହେଉଛି ଆଜ୍ଞା? ଆଗେ ଆମେ କ'ଣ ଭିଡ଼ିଓ କରିପାରିବୁ ନା? ଆମ ରାଇଟ୍ସ ନାହିଁ? ଭିଡ଼ିଓ କାହିଁକି କରୁଛ? ଭିଡ଼ିଓ କରିବାକୁ କିଏ ରାଇଟ୍ସ ଦେଲା? ଭିଡ଼ିଓ କରିବା ପାଇଁ ଆଇନ ନାହିଁ। ପିଲାଙ୍କଠୁ, ଗୋଟେ ପିଲାଠୁ ଫୋନ୍ଟା ଛଡ଼େଇକି ତାକୁ ବାଡ଼ାବାଡ଼ି ବି କଲେ, ସେ ଭିଡ଼ିଓ ରେକର୍ଡ଼ିଂ ବି ଅଛି, ବା ଛଡ଼େଇକି ନେଇକି ବାଡ଼ାବାଡ଼ି କରୁଛନ୍ତି। ଏମିତି ଆଜ୍ଞା ବହୁତ ପ୍ରକାର ପ୍ରେସର ଆମକୁ ପକାଉଛନ୍ତି, ଆମକୁ ରଖେଇ ଦେଉନାହାନ୍ତି ଆଜ୍ଞା। ଆମେ ଘରୁ ବାହାରି ପାରୁନୁ। 7ଟା ବାଜିଲେ ମାନେ 5-6 ଜଣ ସୁଇପର ଝାଡ଼ୁ ଧରିକି, ଆଉ 2-3 ଜଣ ହେଲମେଟ୍ ପିନ୍ଧିକି, ଆଉ ଜଣେ ତାଙ୍କର ସୁପରଭାଇଜର ଅଛି, ତା ନାଁ କ'ଣ ସନ୍ଧ୍ୟା ମ୍ୟାଡ଼ାମ୍ କି କ'ଣ ହେଇଥିବ, ସିଏ ଜଣେ। ସେମାନେ ଆମକୁ କହୁଛନ୍ତି ଆସନ୍ତୁ, ସାନିଟାଇଜର ଅଫିସର ଆସିଛନ୍ତି। ଆମେ ଆସୁଛୁ, ଆସିଲା ପରେ ବାହାରକୁ କହୁଛନ୍ତି ଅଫିସର ନୂଆ, କିଛି ଜାଣିନାହାନ୍ତି, ଆମ କର୍ପୋରେଟର ଭାଇ ମଳୟ ଭାଇ ଆସିଛନ୍ତି, ତାଙ୍କ ସାଙ୍ଗେ କଥା ହୁଅନ୍ତୁ। ତାଙ୍କ ସାଙ୍ଗରେ କ'ଣ ଆମେ କଥା ହେବୁ? ସେ କଥା ସାର୍ ଆପଣ କହୁଛନ୍ତି, ସମସ୍ତେ କୁହନ୍ତୁ, ଆମେ ତ କହୁଛୁ ସେ କର୍ପୋରେଟର, ତାଙ୍କ ଯେଉଁମାନେ ତାଙ୍କ ସହିତ ଆସୁଛନ୍ତି, ସେ ସୁଇପର, ସେ ସୁପରଭାଇଜର, ସେ କହୁଛନ୍ତି ଇଏ ହେଲେ କର୍ପୋରେଟର। ଅଫିସର ବି କିଛି, ସାନିଟାଇଜର ଅଫିସର ଜଣେ ଆସୁଛନ୍ତି ଆମ ଘରକୁ, 3 ଥର ସେ ଆସିଲେଣି, ସିଏ ବି କିଛି ଜାଣିନାହାନ୍ତି ଆଜ୍ଞା। ତା କହୁଛନ୍ତି ଇଏ ନୂଆ ଅଫିସର, ଇଏ କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି ଆମର କର୍ପୋରେଟର ମଳୟ ଭାଇ ଜାଣିଛନ୍ତି, ବାହାରକୁ ଆସନ୍ତୁ କଥା ହେବେ। ସେଇ ଗଳିରେ ଆମର CCTV ବି ଲୋକମାନଙ୍କର ଅଛି, ଆପଣ ଦେଖିପାରିବେ ସେ କେତେ ଥର ଆସୁଛନ୍ତି, ପର୍ ଡେ ଆଜ୍ଞା ଆସୁଛନ୍ତି। ମୁଁ ମହିଳା ଥାନାରେ ଦବା ଦିନଠୁ ବେଶୀ ପ୍ରେସର କରୁଛନ୍ତି, କହୁଛନ୍ତି କ'ଣ କେସ୍ ବାସ୍ କ'ଣ ଆମେ ଜାଣିନୁ, ଆମେ ଆମ କାମ କରିବାକୁ ଆସିଛୁ, ଆମେ BMCରେ ଆସିଛୁ, ଆମେ ଆମ କାମ କରିବୁ। ଏମିତି ଆଡ଼ୁ।
ସଡ଼ୁ କହୁଛନ୍ତି ଆଜ୍ଞା, ଆମକୁ ମେଣ୍ଟାଲି ବହୁତ ହାରାସ କରୁଛନ୍ତି। ଆମେ ଆଜି ହାର ମାନିଲୁ ଆଜ୍ଞା। ବିଭିନ୍ନ ପ୍ରକାର ଜିନିଷରେ ଆମେ ପଶି ପାରିବୁନି, ଆମକୁ କେହି ସପୋର୍ଟ କରୁନାହାନ୍ତି, ତେଣୁ ଆମେ ସେଠୁ ଘର ଛାଡ଼ିକି ପଳେଇବୁ, ଆଉ କେଉଁଠି ଭଡ଼ା ନେଇକି ରହିବୁ ଆଜ୍ଞା।
ଖବର ପ୍ରସାରଣ ପରେ ଅଧିକ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ସ୍ଥିତି ଏପରି ଉପୁଜିଲା ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏଭଳି ସ୍ଥଳରେ ଭିଡିଓ ଉତ୍ତୋଳନ କଲେ ବି ଏହାକୁ ବିରୋଧ କରୁଛନ୍ତି ମଳୟଙ୍କ ଭଡ଼ାଟିଆ ଗୁଣ୍ଡା। ତେବେ ଏନେଇ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହାକୁ ଅପେକ୍ଷା।
ଆମେ ଆଜ୍ଞା ଲିଖିତ ତ କମ୍ପ୍ଲେନ୍ ଦେଲୁ। ମୋ ୱାଇଫ୍ର ଯାହା ଯାହା ହେଲା ମୁଁ ସେଇ ବିଷୟରେ ତାଙ୍କୁ ହିଁ କମ୍ପ୍ଲେନ୍ ଦିଆଗଲା। ତାପରେ ପ୍ରତ୍ୟେକ ଦିନ ଗତକାଲି ଆଜି ସେ କୌଣସି ନା କୌଣସି ବାହାନାରେ 10ରୁ 15 ଜଣ ଲୋକଙ୍କୁ ନେଇକି ଆସୁଛନ୍ତି। ଆଜି ଅମକଟା କରିବୁ, ଆମେ ପ୍ରତ୍ୟେକ ଦିନ ଥାନାକୁ ଦୌଡ଼ୁଛୁ। ତେଣୁ ଆମେ ଭାବୁଛୁ ଲାଷ୍ଟରେ ବର୍ତ୍ତମାନ ଆମର ଏଇଟା ଭୁଲ ହେଇଗଲା, ଆମେ କ୍ଷମା ପ୍ରାର୍ଥନା ମାଗୁଛୁ, ଆଉ ବର୍ତ୍ତମାନ ଆଉ କୌଣସି ଦିନ ସେ ଧନ୍ଦା ଭିତରକୁ ଯିବୁନି। ତାଙ୍କର ଭଉଣୀ କର୍ପୋରେଟର, କିନ୍ତୁ ସିଏ ତ ଭାଇ ତ ସବୁ ଜାଗାରେ କହୁଛନ୍ତି ମୁଁ କର୍ପୋରେଟର ବୋଲି, ଆଉ ଆମ ପାଖରେ ଭିଡ଼ିଓ ଫୁଟେଜ୍ ବି ଅଛି। ଆମେ ଛୋଟ ଝିଅଟେ, ଛୋଟ ପୁଅଟେ, ଏଇମାନଙ୍କୁ ଧରିକି ଘର ସଂସାର କରୁଛୁ, ଆମେ ପୁଣି ରୋଜଗାର କଲେ ଚଳିବୁ ନା? ଆମେ ପ୍ରତ୍ୟେକ ଦିନ ଏଇ ଜିନିଷ, ଆମେ କ'ଣ ଇଲିଗାଲ ପାର୍କିଂ ବିଷୟରେ କହିଲୁ ଏଇଟା ଭୁଲ ହେଲା ଆମର? ଯଦି ଭୁଲ ହେଲା ତାହେଲେ ଆମେ ତାକୁ କ୍ଷମା ମାଗୁଛୁ, ସିଏ ତ ଆଇନର ଉର୍ଦ୍ଧ୍ୱରେ, ଆଉ ଆମେ ଅଧିକଟା କ'ଣ କହିବୁ? ହଁ, କରୁନାହାନ୍ତି ଆଜ୍ଞା, ଆପଣ ନିଜେ ଫୁଟେଜ୍ ଦେଖିବେ ସେ କେମିତି କରୁଛନ୍ତି। ପ୍ରତ୍ୟେକ ଦିନ 10 ଜଣ ସାନିଟାଇଜିଂ କରିବେ, କ'ଣ ଜଣେ ଲୋକ ଆସିଲେ କଲେ ହେବନି କି 2 ଜଣ ଆସିଲେ ହେବନି? 8 ଜଣ 10 ଜଣ ଆସିବା ନିହାତି ଦରକାର। ବର୍ତ୍ତମାନ ବି ଆସିକି ଧମକଉଛନ୍ତି। ଏଇଗୁଡ଼ା ପ୍ରତ୍ୟେକ ଦିନ ଆସିକି ଯେଉଁ ଥ୍ରେଟିଂ ଦେଉଛନ୍ତି, ପ୍ରତ୍ୟେକ ଦିନ ଆସିକି ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି କେବଳ କେସ୍ ଉଠାଇବା ପାଇଁ, ଆଉ ନହେଲେ ପର୍ଟିକୁଲାର ରିଜନ୍ କ'ଣ ଅଛି? ଆଚ୍ଛା, ଆମର ତାଙ୍କର ଭିତରେ କେସ୍ କ'ଣ ଅଛି? କେବଳ ଇଲିଗାଲ ପାର୍କିଂ, ଯେଉଁଟାକି ତାଙ୍କ ସାଙ୍ଗର ବିଲ୍ଡିଂ। ଏଇ କଥାଟି ଆମେ କହିବାରୁ, ସମସ୍ତଙ୍କୁ ଚିଠି କରିବାରୁ ଏଇଟା ଆମର ବହୁତ ବଡ଼ ଭୁଲ ହେଲା ବୋଧେ ମୁଁ ଭାବୁଛି। ତେଣୁ ଆପଣମାନେ ଯାହା ମିଡ଼ିଆ ଭାଇମାନେ ଯାହା ଡିସିସନ୍ କରିବେ। ଆଉ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।